ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ 30 ମିନିଟ୍ରେ ଆପଣ କିଭଳି ଭାବରେ ନିଜର ଲଞ୍ଚ କିମ୍ବା ଡିନରକୁ ପ୍ରିପେୟାର କରିପାରିବେ, ସେଟା ବି ବହୁତ କମ୍ ସମୟରେ, ବହୁତ କମ୍ ତେଲରେ ପ୍ରିପେୟାର କରିପାରିବେ, ତାର ରେସିପି ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ବହୁତ ହି ଇଜି, ଆପଣମାନେ ମଧ୍ୟ ବନାଉଥିବେ। ମୁଁ ମୋ ୱେରେ କିଭଳି ଭାବେ ବନାଏ ଆଉ ଯେଉଁଟାକି ବହୁତ ଟେଷ୍ଟି ବନେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଆଜି ଦେଖିନେବା ଆଜିର ଏଇ ଭିଡ଼ିଓଟି। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପାଇଁ ମୁଁ ଏଠି ପିଆଜକୁ କାଟି ନେଇଛି, ଟମାଟୋକୁ କାଟି ନେଇଛି। ଏଠି ଅଦା, ରସୁଣ, ପିଆଜକୁ ଦରଗଡ଼ା କରିକି ବାଟି ନେଇଛି। ପୁରା ପ୍ଲେନ୍ ବାଟିବେନି, ଦରଗଡ଼ା କରି ବାଟିବେ, ତାହେଲେ ତାର ଟେଷ୍ଟ ବହୁତ ଭଲ ଆସିବ। ଏଠି ମୁଁ କଟି ପୋଟଳ ଆଳୁକୁ ବହୁତ ଭଲ ଭାବରେ କାଟିକି ଧୋଇକି ରଖିଛି। ଦେଖନ୍ତୁ, ଏଠି ମୁଁ ସବୁ ଗୋଟା ମସଲାକୁ ରଖିଛି। ଜିରା ଅଛି, ସିନାମନ୍ ଷ୍ଟିକ୍, ଡାଲଚିନି ଅଛି, 2ଟା ଲବଙ୍ଗ ଅଛି, ଗୋଟେ ଷ୍ଟାର ଫୁଲ ଅଛି, ଅନାସୀ ଫୁଲ, ଗୋଟେ ତେଜପତ୍ର, 2ଟା ଅଳେଇଚକୁ ମୁଁ କୁଟିକି ରଖିଛି। ମୁଁ ସବୁବେଳେ ଅଳେଇଚକୁ କୁଟିକି ପକାଏ, ତ ଆପଣ ଯଦି ଅଳେଇଚକୁ କୁଟିକି ପକାଇବେ, ତାହେଲେ ତାର ଟେଷ୍ଟ ଫ୍ଲେଭର ବହୁତ ହି ଭଲ ଆସିବ। ବର୍ତ୍ତମାନ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିନେବା। ବହୁତ କ୍ୱିକ୍ ପ୍ରୋସେସ୍ରେ ବନେଇବା ପାଇଁ ମୁଁ ଏଠି ପ୍ରେସର କୁକରକୁ ୟୁଜ୍ କରୁଛି, ଯାହାଫଳରେ ଆମର ବହୁତ କ୍ୱିକ୍ ପ୍ରୋସେସ୍ରେ ବନିଯିବ ଏବଂ ବହୁତ ସିମ୍ପଲ୍ ବି ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। କୁକରକୁ ବହୁତ ଭଲ ଭାବରେ ଗରମ କରିନେବା ସର୍ବପ୍ରଥମେ। ବର୍ତ୍ତମାନ ମୁଁ ସେଥିରେ କିଛି ତେଲକୁ ଏଡ଼୍ କରି ନେଉଛି। ଇଏ ହେଉଛି ସୋରିଷ ତେଲ। ଆପଣ ଯଦି ଚାହିଁବେ, ଏଥିରେ ସନଫ୍ଲାୱାର ତେଲ କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ତେଲକୁ ମଧ୍ୟ ଏଥିରେ ଏଡ଼୍ କରିନେବେ। ତେଲକୁ ଭଲ ଭାବେ ଗରମ କରିନେବେ। ଆପଣ ଯଦି ଚାହିଁବେ, ଗୋଟେ ପିଞ୍ଚ ଚିନିକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଯାହାଫଳରେ ଭଲ କଲର୍ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଯେକୌଣସି ତରକାରୀ କିମ୍ବା ଭଜା କିମ୍ବା ଯେକୌଣସି ଜିନିଷ ଯଦି ଆପଣ ଗୋଟେ ପିଞ୍ଚ ଚିନିକୁ ଏଡ଼୍ କରନ୍ତି, ତାହେଲେ ଆପଣଙ୍କର ସେଇ ଡିଶ୍ର ଫ୍ଲେଭର ଏବଂ ଟେଷ୍ଟ ବହୁତ ହି ଭଲ ଆସେ। ଚିନିର ମାତ୍ରା ଯୋଗୁଁ ତାର ଟେଷ୍ଟ ବହୁତ ଦ୍ୱିଗୁଣ ବଢ଼ିଯାଏ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଡ଼୍ ବି କରିପାରନ୍ତି କିମ୍ବା ଆପଣ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ରଖିଥିବା ସବୁ ଗୋଟା ମସଲାକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଭଲ ଭାବରେ ଏଇସବୁକୁ ଭଲସେ ଚଟକିବା ପାଇଁ ଦେବା, ଯାହାଫଳରେ ଆମର ଗୋଟା ମସଲାର ସବୁ ଫ୍ଲେଭର ତେଲ ସହିତ ମିଶି ହେଇଯିବ। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ପିଆଜର କ୍ୱାଣ୍ଟିଟି ମୁଁ ଟିକେ ଅଧିକ କରିଛି, ଯାହାଫଳରେ ଆମର ତରକାରୀ ବହୁତ ଟେଷ୍ଟି ଲାଗିବ। ପିଆଜକୁ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ବହୁତ ଭଲସେ ଭାଜି ନେବା ମଧ୍ୟ। ଇଏ ବହୁତ କମ୍ ସମୟରେ ବନିବ, କିନ୍ତୁ ଏହାର ଫ୍ଲେଭର ବର୍ତ୍ତମାନ ତ ପୁରା ଚିକେନ୍ ତରକାରୀ କିମ୍ବା ମଟନ୍ ତରକାରୀ ବସିଲା ବେଳେ ଯେଉଁ ଫ୍ଲେଭର ଆସେ, ସେଇ ଫ୍ଲେଭର ଆସିଲାଣି। କିନ୍ତୁ ଆଜି ଆମର ବନିବ ଭେଜ୍। ତ ବର୍ତ୍ତମାନ ମୁଁ ପିଆଜକୁ ବହୁତ ଭଲ ଭାବରେ ଭାଜି ନେଉଛି, ତାପରେ ମୁଁ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଦେଖନ୍ତୁ, ପିଆଜ ମଧ୍ୟ ଅଧା ଭଜା ହେଇସାରିଲାଣି। ବହୁତ ବ୍ରାଉନ୍ କରିବାନି, କାହିଁକିନା ଆମ ପାଖରେ ବହୁତ ହି କମ୍ ସମୟ ଅଛି ଆଉ କମ୍ ସମୟ ଭିତରେ ଆମେ ୟାକୁ ପ୍ରିପେୟାର କରିବା। ଦରଗଡ଼ା କରି ବାଟିକି ରଖିଥିବା ଅଦା, ରସୁଣ ଏବଂ ପିଆଜର ପେଷ୍ଟକୁ ଏଥିରେ ଏଡ଼୍ କରି ନେଉଛି। ଏଡ଼୍ କରି ନେବା, ବହୁତ ଭଲ ଭାବରେ ଗୋଳେଇ ନେବା। ଆକୁ ଅଳ୍ପ ସମୟ ପାଇଁ କୁକ୍ କରି ନେବା। ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ କୁକ୍ କରି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ମୁଁ ବାଟିକି ରଖିଥିବା ଆମର ଜାର୍କୁ ମଧ୍ୟ ଧୋଇକି ଏଥିରେ ଏଡ଼୍ କରି ନେଉଛି ଅଳ୍ପ ଟିକେ ପାଣି, ଯାହାଫଳରେ ଆମର କମ୍ ତେଲରେ ମଧ୍ୟ ପ୍ରିପେୟାର ହେଇଯିବ, ମସଲା ବହୁତ ଭଲ ଭାବରେ ଭାଜି ହେଇଯିବ। ତ ଏଥିରେ ମୁଁ ଗ୍ରାଇଣ୍ଡର ପ୍ଲେଟ୍କୁ ମଧ୍ୟ ବହୁତ ଭଲ ଭାବରେ, ମିକ୍ସି ଜାର୍କୁ ମଧ୍ୟ ବହୁତ ଭଲସେ ଅଳ୍ପ ଟିକେ ପାଣିକୁ ଧୋଇକି ଏଥିରେ ଏଡ଼୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ଗୁଣ୍ଡ ମସଲାରେ ମୁଁ ରଖିଛି ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଗରମ ମସଲା ଏବଂ ଅଳ୍ପ ଟିକେ ଚିକେନ୍ ମସଲା, ଯାହାଫଳରେ ଆମର ଫ୍ଲେଭର ବହୁତ ଭଲ ଆସିବ। ଆଉ କିଛି ମସଲାକୁ ଏଥିରେ ଏଡ଼୍ କରିବାନି। ବର୍ତ୍ତମାନ ଆମର ମସଲାକୁ ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ପିଆଜ ଆମର କେତେ ବହୁତ ଭଲ ଭାବରେ କଷି ହେଇ ଆସୁଛି। ବର୍ତ୍ତମାନ ଏଇ ସମୟରେ ଆମେ ସବୁ ଗୁଣ୍ଡ ମସଲାକୁ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, କେତେ କମ୍ ତେଲ, ବହୁତ କମ୍ ତେଲରେ ହିଁ ଆପଣ ପ୍ରିପେୟାର କରାଇବେ। ସବୁ ମସଲା ପଡ଼ିବା ପରେ ସବୁ ତେଲକୁ ସୋକ୍ କରିଯାଇଛି ଏବଂ ତେଲର କ୍ୱାଣ୍ଟିଟି ମଧ୍ୟ ବହୁତ କମ୍ ହିଁ ଥିଲା। ଆଉ ଏଇ ପ୍ରୋସେସ୍ରେ ଯଦି କରିବେ, ଆପଣଙ୍କର କମ୍ ମସଲା, କମ୍ ତେଲ, କମ୍ ସମୟ, ସବୁକିଛି କମ୍ରେ ଆପଣ ଏହାକୁ ବନେଇକି ପ୍ରିପେୟାର କରିପାରିବେ। ବର୍ତ୍ତମାନ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁ ମସଲାକୁ କଷାଇ ସାରିଛି। ଟୋଟାଲ ଅଦା ରସୁଣ ପେଷ୍ଟ ପଡ଼ିବା ପରଠୁ ଗୋଟା ମସଲା ସହିତ ଗୁଣ୍ଡ ମସଲା ସବୁ ଟୋଟାଲ।
1 ମିନିଟ୍ ପର୍ଯ୍ୟନ୍ତ ହିଁ କଷା ହେଇଛି। ଅଧିକ କଷିଲେ ଅଧିକ ସମୟ ଲାଗିବ, ତେଣୁକରି ଅଧିକ କଷିବା ଦରକାର ନାହିଁ, ଅଧିକ ତେଲ ଏଡ଼୍ କରିବା ଦରକାର ନାହିଁ। ବର୍ତ୍ତମାନ ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରିଦେଲି। ଟମାଟୋକୁ ଏଡ଼୍ କରିବା ପରେ ସାଙ୍ଗେ ସାଙ୍ଗେ ମୁଁ ସବୁ ପରିବାକୁ ମଧ୍ୟ ଏଥିରେ ଏଡ଼୍ କରିନେବି। ବର୍ତ୍ତମାନ ସବୁ ପରିବାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ମସଲା ସହିତ ୟାକୁ ଗୋଳେଇ ନେବା। ତା ଆଗରୁ ମୁଁ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ କମ୍ ସମୟରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଲୁଣକୁ ଏଡ଼୍ କରିବା ପରେ ପୋଟଳ ଏବଂ ଆଳୁକୁ ମସଲା ସହିତ ବହୁତ ଭଲ ଭାବରେ ଗୋଳେଇ ନେବା। ମସଲାର କ୍ୱାଣ୍ଟିଟି ଦେଖୁଛନ୍ତି ଆପଣ, ଆମର ସବୁ ପରିବା ପୋଟଳ ଏବଂ ଆଳୁ ଉପରେ କେତେ ବହୁତ ଭଲ ଭାବରେ କୋଟ୍ ହେଇସାରିଛି। ୟାକୁ 1 ମିନିଟ୍ରୁ 2 ମିନିଟ୍ ଏଇଭଳି ଭାବେ କଷି ନେବା, ଯାହାଫଳରେ ଆମର ପରିବାର ର ସ୍ମେଲ୍ ଚାଲିଯିବ ଏବଂ ତାପରେ ଆମେ ଦମ୍ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ସେପଟ ସାଇଡ଼୍ ମୁଁ ପାଣିକୁ ଗରମ ମଧ୍ୟ କରିଦେଇଛି, କାହିଁକି ନା ଗରମ ପାଣି ସବୁବେଳେ ଏଡ଼୍ କରିବା ଦରକାର। ଯଦି ଆପଣ ଥଣ୍ଡା ପାଣିକୁ ଏଡ଼୍ କରିବେ, ତାହେଲେ ତା'ର ତାପମାତ୍ରା ବହୁତ କମିଯିବ। ଯଦି ତାପମାତ୍ରା କମିଯାଏ, ତାହେଲେ ଆମକୁ ଅଧିକ ସମୟ ଲାଗିବ ତାକୁ ପୁଣି ଥରେ ଗରମ ହେବା, ପୁଣି ଥରେ ତା'ର ଟେଷ୍ଟ ମଧ୍ୟ ଟିକେ ଚେଞ୍ଜ ହେଇଯିବ। ତେଣୁକରି ଆପଣ ସବୁବେଳେ ଟ୍ରାଏ କରିବେ, ସବୁବେଳେ ତରକାରୀ କିମ୍ବା ଯେଉଁଥିରେ ବି ଆପଣ ମଝିରୁ ପାଣି ଦେବେ, ତାହେଲେ ଆପଣ ଗରମ ପାଣି ଦେବା ପାଇଁ। ଦେଖନ୍ତୁ, ପାଣି ଦେଉ ଦେଉ ସେ ପୁଣି ଫୁଟିବା ଷ୍ଟାର୍ଟ ହେଲାଣି। ଏଥିରେ ଲୁଣ ବି ପଡ଼ିସାରିଛି, ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିସାରିଛି। ଆଉ ଆମର ପରିବାକୁ ମଧ୍ୟ ବହୁତ ଭଲ ଭାବରେ 2 ମିନିଟ୍, ବେଶୀ ତ ନୁହଁ, 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷି ସାରିଛି। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରି ନେବା। ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇକି ପୁରା ବନ୍ଦ କରିନେବା। ତାପରେ ଖାଇବା ସମୟରେ ୟାର ଲିଡ଼୍କୁ ଓପେନ୍ କରିକି ଖାଇନେବା। ବର୍ତ୍ତମାନ ଆର ଲିଡ଼୍କୁ କଭର୍ କରାନେଇଛି, ୟାକୁ ଦମ୍ ଦିଆହେଇଯାଇଛି ପ୍ରେସର୍ କୁକର୍ରେ। ତ ପ୍ରେସର୍ କୁକର୍ରେ ପ୍ରେସର୍ ଆସିବା ଯାଏଁ ୟାକୁ ୱେଟ୍ କରିବା। ଦୁଇଟି ସିଟି ସାରିଛି, ୟାର ଲିଡ଼୍କୁ ଓପେନ୍ କରିନେବା। ଲିଡ଼୍କୁ ଓପେନ୍ କରିବା ପରେ ଦେଖନ୍ତୁ, କେତେ କମ୍ ତେଲରେ ବନିଛି, ତେଣୁକରି ତେଲ ଜମାରୁ ଉପରୁ ଭାସୁନି। ଇଏ ଟିକେ ପାଣି ପାଣି ଦେଖାଯାଉଛି, କାହିଁକି ନା କଟି ପୋଟଳ ଆଳୁକୁ ଆମେ ପ୍ରେସର୍ କୁକର୍ରେ ଦିଆହେଇଥିଲା। ଆଳୁକୁ ଟିକେ ପ୍ରେସ୍ କରିକି ଆମେ ଯଦି ଘାଣ୍ଟି ନେବା, ତାହେଲେ ତା'ର ଜୁସ୍ଟା ବହୁତ ଭଲ ଆସିବ। ହେଲେ ବି ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣଙ୍କୁ ଯଦି ଅଧିକ ମସଲା ଦରକାର, ଏଥିରେ କିଛି ଗରମ ମସଲା କିମ୍ବା ଚିକେନ୍ ମସଲା କିମ୍ବା ମିଟ୍ ମସଲା କିମ୍ବା ଚିକେନ୍ ମସଲା ଯଦି ପକେଇକି ଖାଇବେ, ଘାଣ୍ଟିକି ପରସି ନେବେ ଏବଂ ସେଥିରେ କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବେ, ଦେଖିବେ ତା'ର ଟେଷ୍ଟ ବହୁତ ହି ବଢ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଥାଳି ବି ବଢ଼ା ହେଇସାରିଛି। ଏଠି ଭାତ ରହିଲା, ଏଠି କଟି ପୋଟଳ ଆଳୁ ତରକାରୀ, ଯେଉଁଟାକି ବହୁତ କମ୍ ସମୟରେ ବହୁତ କମ୍ ତେଲରେ ୟାକୁ ପ୍ରିପେୟାର କରାହେଇଛି। ଏଠି ଗୋଟେ ପାମ୍ପଡ଼, ଦୁଇ ଖଣ୍ଡ ପିଆଜ, ଗୋଟେ ଲଙ୍କା, ତା ସହିତ ଆମର ଥାଳି କମ୍ପ୍ଲିଟ୍ ହେଇଗଲା। ବହୁତ ସିମ୍ପଲ୍ ଥାଳି, ବହୁତ କୁଇକ୍ ଥାଳି। ଆପଣ ୟାକୁ ବହୁତ କମ୍ ସମୟରେ ପ୍ରିପେୟାର କରିପାରିବେ। ଯଦି ଆପଣ ଦେଖିନାହାନ୍ତି ଚାହା। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ, ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching, guys. See you soon.